ଯଦି ନୈଋତ୍ୟ କୋଣ ଅଛି, ଖାଲି ରୋଗ ରହିବ। ତେଣୁ ତାକୁ ଭାଗ ଦେଖି ବନ୍ଧଟି କରିଥିବେ। ପଶ୍ଚିମ ପଟର ପାଣି କିମ୍ବା ବର୍ଷା ପାଣି ପଶ୍ଚିମ ପଟ ଦେଇ ନିଷ୍କାସନ ହେଲେ ବ୍ୟକ୍ତି ଦୀର୍ଘକାଳୀନ ରୋଗରେ ହୋଇଥାଏ। ତାର ପୂର୍ବ ଭାଗରୁ ଉଚ୍ଚ ହେଇଥିବ, ପଶ୍ଚିମ ଭାଗ ଦେଇ ପାଣି ଯାଉଥିବ, ସେଟା ଭୁଲ ରହିବ। ଘରର କାନ୍ଥ କଳା କିମ୍ବା ନୀଳ ରଙ୍ଗର ଘରଟି ଅନ୍ଧାରିଆ ବା ଅଧିକ ପର୍ଦ୍ଦା ବ୍ୟବହାର କରୁଥିଲେ ଗୃହକର୍ତ୍ତା ଶନି ଦ୍ୱାରା ପ୍ରଭାବିତ ହୁଅନ୍ତି। ତାର ଘରର କାନ୍ଥଟି କଳା କରିଦେଇଥିଲେ ଭୁଲ, ସେ ଘରେ ରହିବା ଲୋକମାନେ ରୋଗୀ ହୁଅନ୍ତି। ଯଦି ପଶ୍ଚିମ ଦୋଷଟି ରହିଛି ବାସ୍ତୁର, ଆପଣ ଅନୁଭବ କଲେ ଏଇ ବିଭଳାନ ରହୁଛି, ସେଥିପାଇଁ ବାସ୍ତୁ ଦୋଷର ନିରାକରଣ ଅଛି। ସମସ୍ୟାର ସମାଧାନ ଯେମିତି ରୋଗ ପାଇଁ ନିଦାନ, ସେମିତି ନିବାରଣ ରହିଛି। କ'ଣ ନା ଏପରି ଘରେ ବାସ୍ତୁଦୋଷ ନିମ୍ନ ଭାଗରେ ନିର୍ମାଣ କରାଯାଇଥାଏ। ଏଥିପାଇଁ ବରୁଣ ଯନ୍ତ୍ର ସ୍ଥାପନ କରାଯାଇଥାଏ। ବାସ୍ତୁ ଯନ୍ତ୍ର, ସର୍ବାରିଷ୍ଟ ନିର୍ମାଣ ଯନ୍ତ୍ର ହଉ ବା ବରୁଣ ଯନ୍ତ୍ର ସ୍ଥାପନ କରାଯିବ। ଶନିବାର ବ୍ରତ ବା ଶନି ମେଳା ମଧ୍ୟ କରିବେ। ଶନିବାର ନିରାମିଷ ଭୋଜନ କରିବେ। ଶନିଙ୍କର, କାହିଁକିନା ପଶ୍ଚିମ ପଟ ଅଧିପତି ଗ୍ରହ ହେଲେ ଶନି, ଶନିଙ୍କର ଇଷ୍ଟ ଦେବତା ହେଲେ କିଏ? ସେ ବେଶୀ ଭଲ ପାଆନ୍ତି ଗୁରୁ ବା ଦେବତା ହେଲେ କିଏ? ଶିବ। ଆପଣ ସେ ଘର ଭିତରେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିପାରିବେ। ଶନିଙ୍କର ମିତ୍ର ହେଲେ ହନୁମାନ। ସୁନ୍ଦରାକାଣ୍ଡ ହଉ ବା ଲକ୍ଷ୍ମଣ ହନୁମାନଙ୍କ ସହସ୍ରନାମ ହଉ କିମ୍ବା ଚାଳିଶା ହଉ ପଠନ କରିବେ। ଶନିଙ୍କର ଇଷ୍ଟ ଦେବ ହେଲେ ଦକ୍ଷିଣ କାଳୀ। ଦକ୍ଷିଣ କାଳୀଙ୍କର କବଚ, ଅର୍ଗଳି, କିଳକ, ସିଦ୍ଧ କୁଞ୍ଜିକା ଯାହା କିଛି ପଠନ କରିପାରିବେ ସଦାପକ। ଇଏ ହେଉଛି ପଶ୍ଚିମ ଦିଗର ଗୃହଟି ମୁଖ ରହିଛି, ତେବେ ୟା ସମସ୍ୟା ଯଦି ଦେଖାଯାଉଛି, ତାର ସମସ୍ୟାର ସମାଧାନ କରିବେ। ଦର୍ଶକ ବନ୍ଧୁ, କାରଣ ଘରଟିଏ କରିବା ମାନେ ତାକୁ ସଠିକ ସିଦ୍ଧାନ୍ତରେ ଭାବିଚିନ୍ତି କରିବାକୁ ପଡ଼ିବ। କେଉଁ ରାଶି, କେଉଁ ନକ୍ଷତ୍ର ପାଇଁ ଦଶା, ଅନ୍ତର୍ଦଶା ଏବଂ ଗୋଚର ସବୁ। ପଇସା ହେଲେ ଆପଣଙ୍କ ସାର୍ ପଇସା ତାହେଲେ ଘର ହେଇଯିବ ଆଉ କ'ଣ? ଆପଣ ଏକଥା କହିବେ, ମୁଁ ବି ଏକଥା ଜାଣିଛି, ସବୁ ସମସ୍ତେ ସେ କଥା କହନ୍ତି। ବହୁତ ଲୋକଙ୍କ ପାଖରେ ପଇସା ଅଛି, ରଡ଼ ଗୋଡ଼ି ଗଦିଆ ହେଇଛି, ସେ ଗଛ ଉଠିଗଲେ। ବହୁତ ଘର ହେଇଛି, ସେ କାନ୍ଥ ଫାଟିଗଲେ। ଗୃହ ଭଲ ଭଲ ଘର ହେଇଛି, ଘର ଭଡ଼ା ଦେଇ ମାଲିକମାନେ ରହୁଛନ୍ତି। ତାର ତ ଘର ଠିକ ସେ ହେଇନି। ତାର ବାସ୍ତୁ ସିଦ୍ଧାନ୍ତ ଅନୁସାରେ ଯାହା ଶାସ୍ତ୍ର ଅନୁପ୍ରାଣିତ। ଆପଣ କହିବେ ନାଇଁ, ଯାହା ହବା କଥା ହବ ନା, ସେମିତି କହିଲେ ହବନି। ଶାସ୍ତ୍ର ମୋ ଘରେ ଆଜି ଖାଇବାକୁ ନାହିଁ, ମୁଁ ଦାଣ୍ଡ ଠିଆ ହେଇ କହିବି ନା ଆଜି ତ ଖାଇନି, ଆଜି ଆଜ୍ଞା ଏକାଦଶୀ, ସମାଜ ଗ୍ରହଣ କରିବନି। ତେଣୁ ଶାସ୍ତ୍ର ଅନୁପ୍ରାଣିତ ଯିବାକୁ ପଡ଼ିବ। ମୁଁ ଯାହା ମନକୁ କହିଦେଲେ ତା ସିଦ୍ଧାନ୍ତ ହବନି। ଆପଣ ଅନୁଭବ କରନ୍ତୁ। ପ୍ରକୃତ ଯଦି ପୀଡ଼ା ପାଉଛନ୍ତି, ତାହେଲେ ଜାଣିବେ ଯେ ବାସ୍ତୁ ଦୋଷ କିଛି ଅଛି। ଦେଖନ୍ତୁ, ମୁଁ ତ ସେଇ ଗୋଟିଏ କଥାକୁ ବାରମ୍ବାର କୁହେ, ଅତ୍ୟଧିକ କିଛି ଅନାବଶ୍ୟକ ଶବ୍ଦ ଗୁଡ଼ିଏ ପ୍ରଯୋଗ କଲେ ଲାଭ କିଛି ନାହିଁ। ପ୍ରତ୍ୟେକ ଶାସ୍ତ୍ରର ଗୋଟେ ସମୟ ଅଛି ବା ସୀମା ଅଛି, ସେ ପରିଧି ଭିତରେ ଆଲୋଚନା କଲେ ଶାସ୍ତ୍ରଟାକୁ ଶୃଙ୍ଖଳିତ ହୋଇଥାଏ, ନହେଲେ ବିଶୃଙ୍ଖଳିତ ହେଇଯିବ। ଅତି ଆବଶ୍ୟକ ଆଲୋଚନା କରିବାନି, କିନ୍ତୁ ପାଞ୍ଚଟି ତତ୍ତ୍ୱକୁ ତ ମାନିବା। ଜଳ କୋଉଠି, ପବନ କ'ଣ, ଅଗ୍ନି କ'ଣ, ପୃଥିବୀ କ'ଣ, ଆକାଶ, ଏ ପାଞ୍ଚ ତତ୍ତ୍ୱ ଉପରେ ଆଧାରିତ। ଆଉ ମୁଁ ବହୁତ ଜାଗା ଦେଖୁଛି, ଗୃହର ମୁଖ୍ୟ ଦ୍ୱାର ଇଏ ଏକ ପୁରାତନ ପ୍ରାଚୀନ ତତ୍ତ୍ୱ ଥିଲା, ମାନେ ବିଦ୍ୟା ଥିଲା, ଇଏ ଏତେ ପ୍ରଚାର ପ୍ରସାର ହୋଇନଥିଲା। ତେଣୁ ଯାହା ପୂର୍ବଜମାନେ ଯାହାଙ୍କର ଜେଜେ ଥିଲେ, ତାଙ୍କ ବାପା, ତାଙ୍କ ପୁଅ, ସେ ସେଇଆକୁ ଚଲାଉଥିଲେ, ଚାଲିଥିଲା ଚାଲିଥିଲା। ଇଏ କ୍ରମଶଃ ପରିମାର୍ଜିତ ହେଲା। ଇଏ ମାନେ ୟାକୁ କ'ଣ ପ୍ରଚାର ପ୍ରସାର ଦିଗରେ ବିଦ୍ୟାର ଗୋଟେ ସାଇଡ୍ ଅଛି ବିବାଦ, ଏ ଘର୍ଷଣ ହେଲା, ବିଦ୍ୟା ଘର୍ଷଣ ହେଲା। ଆଉ ମୁଁ କ'ଣ କହିଲି, ମୋ କଥା ଆଉ କିଏ କାଟିକି କହୁଛି, ତାଙ୍କ କଥା ଆଉ ୟା ତର୍ଜମା ହେଲା। ୟା ଦ୍ୱାରା ଏ ବିଦ୍ୟାର ଆହୁରି ଗୂଢ଼ ରହସ୍ୟ ମିଳିଲା। ଯେମିତି କ୍ଷୀରରୁ ଲହୁଣୀ, ଲହୁଣୀରୁ ଘିଅ ବାହାରିଲା, ଇଏ ସେମିତି ନିର୍ଯାସ ରହସ୍ୟ ବାହାରୁଛି। ଯେ ସିଦ୍ଧାନ୍ତ ଏତିକି ନୁହଁ, ୟା ପରେ ଆଉ 5 ବର୍ଷ ପରେ, ଆଉ 50 ବର୍ଷ ପରେ, ଆଉ 5 ବର୍ଷ ଆଉ ନୂତନ ନୂତନ ବାହାରିବ। କିନ୍ତୁ ମୁଖ୍ୟ ଆଧାର ସେ ପାଞ୍ଚଟି ଥିବ: ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ୟାକୁ ଆମେ କ'ଣ କରୁଛେ? ସୂକ୍ଷ୍ମ କରୁଛେ। କିନ୍ତୁ ରଙ୍ଗ ଯେମିତି ସାତ ପ୍ରକାର, କିନ୍ତୁ 7000 ପ୍ରକାର କମ୍ପାନୀ ରଙ୍ଗ ବାହାର କରିଥାନ୍ତି, କିନ୍ତୁ ମୂଳ ରଙ୍ଗ ବି ସାତ। ଠିକ ସେଇଭଳି ଆପଣ ଦେଖିବେ। ଆଉ ବହୁତ କ୍ଷେତ୍ରରେ ମୁଁ ଦେଖୁଛି, କାହିଁକିନା ପ୍ରବେଶଟା ଉପରେ 50 ଭାଗ ଫଳ ଦଉଛି। ବନ୍ଧଟି ଯଦି ଠିକ ସେ ନାହିଁ, ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରି ଦିଗ, ଚାରି କୋଣ, ଆଠଟି ଭାଗ ହେଇଥିବା ଦରକାର। ତେଣୁ ଆଠ ଭାଗରେ ଶରୀର ଲଗ୍ନରେ ଯଦି ପଡ଼ିଗଲା, ପ୍ରଥମ ଭାଗରେ ଘର ପଡ଼ିଯାଇଥିବା, ବନ୍ଧ ପଡ଼ିଛି, ଶରୀର କ୍ଷତି ହେବ। ଦ୍ୱିତୀୟରେ ପଡ଼ିଲେ ଧନ ଲାଭ ହେବ। ତୃତୀୟରେ ପଡ଼ିଲେ ବନ୍ଧୁ ଖାଲି ସେ ଘରକୁ ଆସୁଥିବେ। ଚତୁର୍ଥରେ ପଡ଼ିଛି ଆପଣ ଯାନ, ଗୃହ, ଭୂମି ସବୁ କିଣି ଚାଲିବେ। ପଞ୍ଚମରେ ଅଛି ସମ୍ମାନ ମିଳିବ, ସନ୍ତାନମାନେ ଦକ୍ଷତା ହେବେ। ଷଷ୍ଠ ଅଛି ରୋଗ ବଢ଼ିବ। ସପ୍ତମରେ ବିପୁଳାଚ ହେବ। ଅଷ୍ଟମୀ ମୃତ୍ୟୁବ୍ରତ ପୀଡ଼ା ପାଇବ। ଏ ଯୋଉ ଆଠଟି ବିଭାଗ, ଆଠଟି ପର୍ଯ୍ୟାୟ, ଆଠଟି ଭାଗ, ଆଠଟି ନାଗ, ଆଠଟି ମାନେ ଦିଗ, ଚାରିଟି ଦିଗ, ଚାରିଟି କୋଣ, ତେଣୁ ଅଷ୍ଟ ଦିଗପାଳ, ୟାକୁ ନଜର ରଖି ବନ୍ଧର ଦିଆଯାଇଛି। ତେଣୁ ଏହାକୁ ମୁଖ୍ୟ ରଖିବା କେନ୍ଦ୍ରବିନ୍ଦୁ। ଦର୍ଶକ ବନ୍ଧୁ, ଏମିତି ଆଲୋଚନା କଲେ ବହୁତ ସମୟ ହେଇଯିବ। ତେଣୁ ସୀମିତ ସମୟ ମଧ୍ୟରେ ଆପଣମାନଙ୍କର ମତାମତ ଅନୁସାରେ ସାର୍ ଯଥା ସମ୍ଭବ ସମ୍ୟକ ରୂପେ କିଛି କହିବେ, ଶାସ୍ତ୍ର ଅନୁପ୍ରାଣିତ ଉଦାହରଣ ସହିତ ଆପଣ ଜଣାଇବେ। ଏଇଭଳି ଆମେ ଆଲୋଚନା ଚକ୍ରକୁ ଆପଣଙ୍କ ମତାମତ ଅନୁସାରେ ମୁଁ ଆଗେଇ ନେଉଛି।
ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ପୂର୍ବ ଦିଗର ବାସ୍ତୁଦୋଷ ସମସ୍ୟାରେ। ଏବେ ଆଜି ଆଲୋଚନା କ୍ରମକୁ ଆଗେଇ ହେଲେ କ'ଣ ନା ପଶ୍ଚିମ ଦିଗ ସମ୍ପର୍କରେ। ଆଜିଠୁ ଶୁଭ ସମୟ ଆରମ୍ଭ ହେଇଯାଉଛି। କ'ଣ ଶୁଭ ସମୟ କହିବା ଅର୍ଥ, ରବି ଆଜିଠୁ ଉତ୍ତରାୟଣ ହେଲେ। ଆଜି ଯେଉଁ ମକର 14 ତାରିଖ, ଆଜିଠୁ ରବି ଉତ୍ତରାୟଣ ହେଲେ, ବିଷୁବ ରେଖା ଉପରେ 180 ଡିଗ୍ରୀ ବିରାଜମାନ। ତେଣୁ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରୁଛି ଗୁରୁଙ୍କର ଅପାର କଣ ଆଶୀର୍ବାଦରୁ। ଏଥିରେ ଆପଣମାନଙ୍କର ଭଲ ପାଇବା ରହିଛି। ସେଇ ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିପାରିବେ। ଓ ଆପଣଙ୍କ ମନ ଭିତରେ ଯେଉଁ ଜିଜ୍ଞାସା ବା ପ୍ରଶ୍ନ ଉଠୁଛି, ତାହା ଜାତକ ବା ବାସ୍ତୁ ବା ଆଧ୍ୟାତ୍ମିକ ସମ୍ବନ୍ଧରେ ଆପଣ ଲିଖିତ ଆକାରରେ ଜଣାଇ ପାରିବେ। ମୁଁ ଯଦି ଜାଣିଥିବି, ଆପଣଙ୍କ ପାଖରେ ଜଣାଇବା ପାଇଁ ଚେଷ୍ଟା କରିବି। ଯଦି ନ ଜାଣିଥିବି, ତାହେଲେ ସମୟ ମାଗିବି, ଗୁରୁଙ୍କ ପାଦପଦ୍ମ ତଳେ ଶରଣାପନ୍ନ ହେବି, ତାଙ୍କଠୁ ଯତ୍କିଞ୍ଚ ଜ୍ଞାନ ପ୍ରାପ୍ତ କରିସାରିଲା ପରେ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ତେବେ ବିଦାୟ ଦିଅନ୍ତୁ। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ହରିଙ୍କର କୃପା ବିନା କୌଣସି କାର୍ଯ୍ୟ ସଫଳ ନାହିଁ। ତ୍ରାହିମାಂ ତ୍ରାହିମାಂ ତ୍ରାହିମାಂ, ହରିପାଦ ପଦ୍ମ ତଳେ ଶରଣಂ।